ଆଜି ପବିତ୍ର ଅଁଳା ନବମୀ। ଆଜିର ଦିନରେ ରାଧାରାଣୀଙ୍କ ପାଦ ଦର୍ଶନ କରିଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ରାତିରୁ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଛନ୍ତି ମାଙ୍କୁ। ମା ରାଧାରାଣୀ ଓଡ଼ିଆଣୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ରାତି 2ଟାରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଓଡ଼ିଆ ଘର ସେବକ ପରିବାରର କନ୍ୟା ଭାବେ ସାକ୍ଷୀ ଗୋପାଳଙ୍କ ବାମ ପାର୍ଶ୍ୱରେ ରତ୍ନ ସିଂହାସନରେ ଶ୍ରୀ ରାଧା ସ୍ଥାପିତ ହୋଇଛନ୍ତି। ବର୍ଷ ସାରା ଶ୍ରୀ ରାଧା ଠାକୁରାଣୀ ଉତ୍ତର ଭାରତ ନାରୀ ସଦୃଶ ବେଶ ଧାରଣ କରୁଥିବା ବେଳେ ଅଁଳା ନବମୀରେ ପୂର୍ବ କାଳରେ ଓଡ଼ିଆ ଘର ବୋହୂମାନେ ପରିଧାନ କରୁଥିବା ଭଳି ପାଟ ଶାଢ଼ୀ କାଣିଆ କଛା ମାରି ପିନ୍ଧିଥାନ୍ତି। ତାଙ୍କୁ ପାଦପଦ୍ମ, ପାଉଁଜି, ଝୁଣ୍ଟିଆ, ପାହୁଡ଼, ବାଙ୍କି, ଚନ୍ଦ୍ରହାର, ଶିକୁଳି, ବେଙ୍ଗପାଟିଆ, ତାବିଜ, ଅଁଳାମାଳ, ପୋହଳାମାଳ, ଚାପସରି, ପଣସକଣ୍ଟା, ଖଡ଼ୁ, ବାହୁଟି, ବଟଫଳମାଳ, ଦ୍ରାବିଡ଼ ଚନ୍ଦ୍ର, ମୟୂରସା, ଗୁଣା, ନୋଥ, ସେତିହାର, ପୋହଳାହାର, ଡେଉଁରିଆ ମାଳ, କିରିଟି ଆଦି ପାରମ୍ପରିକ ସୁବର୍ଣ୍ଣ ଗହଣା ଲାଗି କରାଯାଇଥାଏ। ଫୁଲହାର, ଅଁଳା ଫଳମାଳ, ଦୁବ, ଅରୁଆ ଚାଉଳ ସହିତ କଜଳ, ସିନ୍ଦୁର, ଅଳତା ଏବଂ ଚନ୍ଦନ ପାଟି ଲାଗି କରାଯାଏ। ସେହିପରି ଅଁଳା ନବମୀରେ ସାକ୍ଷୀଗୋପାଳ ଠାକୁର ନଟବର ବେଶରେ ସଜ୍ଜିତ ହୋଇ ଛନ୍ଦାଚରଣରେ ନୃତ୍ୟରତ ଭଙ୍ଗୀରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ଅଛି ଯେ ଏହି ଦର୍ଶନ କଲେ କୋଟି ଜନ୍ମର ପାପ ଏକ କ୍ଷଣରେ ଭସ୍ମ ହୁଏ। ବର୍ଷ ସାରା ଗୋଟିଏ ଦିନ ମାତ୍ର ପାଦଦର୍ଶନ ହୁଏ। ଏହା ଭକ୍ତଙ୍କ ପାଇଁ ଜୀବନର ସର୍ବୋଚ୍ଚ ଲାଭ। ସୂଚନା ଅନୁସାରେ ରାତି ପ୍ରାୟ 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନ ମୋହନ ଭୋଗ କରାଯିବା ପରେ ସେବାୟତ ଓ କର୍ମଚାରୀଙ୍କ ପରିବାର ଦର୍ଶନ କରିଥିଲେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥାଏ। ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 11 ଡିଏସ୍ପି, 21 ଇନ୍ସପେକ୍ଟର, 71 ଏସ୍ଆଇ ଏବଂ ଏଏସ୍ଆଇ, 92 ହାବିଲଦାର ଓ କନେଷ୍ଟବଳ, 10 ଟ୍ରାଫିକ୍ କନେଷ୍ଟବଳ, 250 ଜଣ ଗୃହରକ୍ଷୀଙ୍କ ସମେତ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୌମ୍ୟ ଓ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।